ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇଜ୍ ହେବନି, ଆଳୁ ପିଆଜ ଏ ଯେଉଁ ଆମର ଯେଉଁ ଇଏ କମିଟି ଥିଲା ତା ଇଏ ମଣ୍ଡି ଏସବୁ ଉଚ୍ଛେଦ କଲେ।
ଲିପ୍ତ
ଆଳୁ ପିଆଜ ତ ବର୍ତ୍ତମାନ ଯେଉଁଦିନ ସରକାର ବିଲ୍ ଆଣିଲେ ବର୍ତ୍ତମାନ 80 ଟଙ୍କା 90 ଟଙ୍କା ହେଲେ ପିଆଜ ହେଲାଣି, ଆଳୁ ପିଆଜ ହେଲାଣି, ବୋଧେ ମୁଁ ଭାବୁଛି 100 ଟଙ୍କାରେ ପହଞ୍ଚିବ। ଇଏ ଆଚ୍ଛା ଦିନ ବୋଲି କହିଲେ, ଇଏ ପ୍ରଥମେ ଚାଷୀମାନଙ୍କ ଜୀବନ ଖାଇଲେ ନରେନ୍ଦ୍ର ମୋଦି। ଆଜି ସାରା ଭାରତ ଆଜି ଆଚମ୍ବିତ ହେଇଯାଇଛି। ଯେତେବେଳେ ସ୍ୱର୍ଗୀୟ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପାର୍ଲାମେଣ୍ଟରେ ମିନିମମ୍ ସପୋର୍ଟ ବିଲ୍ ପାସ୍ କରିଥିଲେ। ସେ ଦିନଠାରୁ ଚାଷୀମାନଙ୍କର ଧାନ ହଉ, ବାଜରା ହଉ, ମାଣ୍ଡିଆ ହଉ, ଏସବୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିଲେ କେଜି ପିଛା କୁଇଣ୍ଟାଲ ପିଛା କେତେ, ତାକୁ ଆଜି ରାଜ୍ୟ ସରକାର ଉଠେଇଦେଲେ, କେନ୍ଦ୍ର ସରକାର ଉଠେଇଦେଲେ। ଦୁର୍ଭାଗ୍ୟ, ଓଡ଼ିଶା ରାଜନୀତିରେ ଦୀର୍ଘ 22 ବର୍ଷ ଧରି ଯେଉଁ ଶାସନ କରୁଛନ୍ତି ବିଜୁ ଜନତା ଦଳ, ସେ ରାଜ୍ୟସଭାରେ ବିରୋଧ କଲେ, ଲୋକସଭାରେ ସପୋର୍ଟ କଲେ, ଲୋକସଭାରେ ସପୋର୍ଟ କଲେ, ରାଜ୍ୟସଭାରେ କିଭଳି ଭାବରେ ବିରୋଧ କଲେ, ପାର୍ଟିସିପେଟ୍ କଲେ ଏବଂ ମନା କଲେ ଯାହାକୁ ଆମେ ବିରୋଧ ଭାଷଣ ଦେଲେ ଆହୁରି କଲେ ବିରୋଧ, କିନ୍ତୁ କୌଣସି ପ୍ରକାର ଆଟିଚ୍ୟୁଡ଼ ନଥିଲା ତାଙ୍କ ବିରୋଧ କରିବାରେ। ଯେହେତୁ ସିବିଆଇ ଚିଟିଫଣ୍ଡ ସିବିଆଇ ଭୟ ହେଇଯାଇଛି ରାଜ୍ୟ ସରକାରଙ୍କୁ, ସେଥିପାଇଁ ତାକୁ ଏମାନେ ଗୋଟେ ଜାଗାରେ ସପୋର୍ଟ କଲେ, ସାରା ଭାରତ ହସୁଛି।
ତ ଆପଣ କହିବା କଥା ହଉଛି କୃଷି ବିଲ୍କୁ ନେଇକି ମାନେ ଡବଲ ଷ୍ଟାଣ୍ଡାର୍ଡ କହୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
କୃଷି ବିଲକୁ ନେଇକରି ବିଜୁ ଜନତା ଦଳ double standard number 1। Number 2, NDA ସରକାର, ଯେଉଁ ବିଜେପି ସରକାର, ସେ ଚାଷୀମାନଙ୍କ ଗର୍ଦ୍ଦନ କାଟିକି ଫୋପାଡ଼ି ଦେଲେ। ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇଜ୍ ହେବନି, ଆଳୁ ପିଆଜ ଏ ଯେଉଁ ଆମର ଯେଉଁ ଇଏ କମିଟି ଥିଲା ତା ଇଏ ମଣ୍ଡି ଏସବୁ ଉଚ୍ଛେଦ କଲେ।
ଲିପ୍ତ
ଆଳୁ ପିଆଜ ତ ବର୍ତ୍ତମାନ ଯେଉଁଦିନ ସରକାର ବିଲ୍ ଆଣିଲେ ବର୍ତ୍ତମାନ 80 ଟଙ୍କା 90 ଟଙ୍କା ହେଲେ ପିଆଜ ହେଲାଣି, ଆଳୁ ପିଆଜ ହେଲାଣି, ବୋଧେ ମୁଁ ଭାବୁଛି 100 ଟଙ୍କାରେ ପହଞ୍ଚିବ। ଇଏ ଆଚ୍ଛା ଦିନ ବୋଲି କହିଲେ, ଇଏ ପ୍ରଥମେ ଚାଷୀମାନଙ୍କ ଜୀବନ ଖାଇଲେ ନରେନ୍ଦ୍ର ମୋଦି। ସେଥିପାଇଁ କଂଗ୍ରେସ ଦଳ ଇଏ ରାଜ୍ୟବ୍ୟାପୀ ସାରା ଭାରତବାସୀ ଦେଶବାସୀ ଆନ୍ଦୋଳନ ଚାଲିଛି ଏବଂ ପ୍ରେସ୍ ମିଟ୍ ବି ଚାଲିଛି। ଆସନ୍ତା ଦିନରେ କୋରାପୁଟ ଜିଲ୍ଲାରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ପ୍ରତ୍ୟେକ ବ୍ଲକରେ ଧାରଣାରେ ବସିବେ, ପ୍ରତ୍ୟେକ ବ୍ଲକରେ ଧାରଣା ବସିବେ ଏବଂ ଅକ୍ଟୋବର 2ଠୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆମେ ସିଗ୍ନେଚର କ୍ୟାମ୍ପେନିଂ କରିବୁ, ସିଗ୍ନେଚର କ୍ୟାମ୍ପେନ୍ କରିବୁ। ଆମର ଅନୁରୋଧ ରହିଛି ଯେ ରାଷ୍ଟ୍ରପତି, ମହାମାୟୀ ରାଷ୍ଟ୍ରପତି ସେ ବିଲ୍କୁ ଅନୁମୋଦନ ନ ଦିଅନ୍ତୁ, ତାକୁ ଫେରସ୍ତ କରନ୍ତୁ। ଧନ୍ୟବାଦ।
ସାର୍, ଯୋଉ ବିଦ୍ୟୁତ ବିଲ୍ ଯୋଉ ବଢିଛି ଏବେ ସରକାର କହୁଛନ୍ତି ଯେ 7 ବର୍ଷ ହେଲା ବଢି ନଥିଲା, ତେଣୁ ଏବେ ବଢେଇଲୁ, କ'ଣ କହିବେ ସାର୍?
ଦୁର୍ଭାଗ୍ୟ, ବିଦ୍ୟୁତ ଉତ୍ପାଦନ କୋଉଠି ହେଉଛି? ତାଲଚେର, ଅବିଭକ୍ତ କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ କେତେ ଗାଁକୁ ଏମାନେ ଇଲେକ୍ଟ୍ରିକ୍ ଦେଇଛନ୍ତି, କେତେ ଗାଁ ଆଜି ସୁଦ୍ଧା ଇଲେକ୍ଟ୍ରିକ୍ ହେଇନି। ଯେଉଁମାନେ ଯେଉଁ ବିଲ୍ ଯେଉଁମାନେ ପାରିତ କରିଛନ୍ତି, ବୃଦ୍ଧି କରିଛନ୍ତି, ଯେଉଁମାନେ ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରିଛନ୍ତି, ସେମାନଙ୍କର ଜ୍ଞାନ ଗାରିମା ବୋଧେ ନାହିଁ। କୋଭିଡ଼-19 ଚାଲିଛି, ମଧ୍ୟବିତ୍ତ ବ୍ୟବସାୟୀ ଯେଉଁ ବିଲ୍ଟା ଯେଉଁ ଟଙ୍କା ବଢ଼େଇଛନ୍ତି, କେବଳ ମଧ୍ୟବିତ୍ତ ବ୍ୟବସାୟୀମାନେ ହଇରାଣ ହରକତ ହେବେ। ଦୋକାନ ବଜାର ସମ୍ପୂର୍ଣ୍ଣ ଦୀର୍ଘ 6 ମାସ ହେଲା ବନ୍ଦ ଅଛି। ଯଦି ଏମାନେ ବିଲ୍ର ଯଦି ବଢ଼େଇବେ, ଯେପରି ଯେଉଁଟା 5 ଟଙ୍କା, ଯେଉଁଟା 4 ଟଙ୍କା କେତେ ଥିଲେ ତାକୁ 5 ଟଙ୍କା ଉପରେ ଆସିଲାଣି, 6 ଟଙ୍କା ପାଖାପାଖି ଆସୁଛି। ଏମାନେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ବିଧାନସଭା ଆଗକୁ ଅଛି, ତାକୁ ବନ୍ଦ କରନ୍ତୁ। ନହେଲେ ମଧ୍ୟବିତ୍ତ ବ୍ୟବସାୟୀମାନେ ଏକଦମ ସଫା ହେଇଯିବେ, ବ୍ୟବସାୟ ତାଙ୍କର କିଛି ନାହିଁ, ଛୋଟ ଲୋକ ଗରିବ ଲୋକଙ୍କର ବ୍ୟବସାୟ କିଛି ନାହିଁ। ଏସବୁ ଜିନିଷ ରାଜ୍ୟ ସରକାର ମୁଣ୍ଡକୁ କାହିଁ ପୁରଉଛନ୍ତି? ଏ ସାଧାରଣ ଚର୍ଚ୍ଚା ହେଉଛି। ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଯେଉଁ 4% କଥା କହୁଛନ୍ତି, ଇଏ କମ୍ ନୁହଁ।
ଟଙ୍କାକେ 4 ଟଙ୍କା, ଯେଉଁଟା 5 ଟଙ୍କା ଥିଲା 5କୁ 20 ଟଙ୍କା ବଢ଼ିଲାଣି ୟୁନିଟ୍ ପିଛା। ୟୁନିଟ୍ ପିଛା ଯଦି 4 ଟଙ୍କା ଥିଲା, ତମେ ଯଦି ବଢ଼ଉଛ, ତମେ ଯଦି ଟଙ୍କାରେ ତମେ ଯଦି ବଢ଼ଉଛ, ତାହେଲେ କମ୍ ସେ କମ୍ 25ରୁ 30 ଟଙ୍କା ଲେଖାଏଁ ଗୋଟେ ୟୁନିଟ୍ ପିଛା।
କ'ଣ କହିବେ ସାର୍ ଏଟାକୁ ନେଇକି, ଯୋଉ ବୃଦ୍ଧିକୁ ନେଇକି?
ଏଇଟା ଯଦି ଆମେ ବିଧାନସଭାରେ କଥା ଉଠିବ, କଥା କୁହାହେଇଛି ଆମ କଂଗ୍ରେସ ଦଳ ତରଫରୁ, ସରକାର ନ ମାନିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। କେହି ବିଜୁ ଜନତା ଦଳର କେହି ଚେନ୍ରେ ଶୋଇପାରିବେ ନାହିଁ।